ଏଣିକି ୟୁପିଆଇ ପେମେଣ୍ଟ ହେଲା ଆହୁରି ସହଜ। ଏଣିକି ୟୁପିଆଇ ପେମେଣ୍ଟ କରିବାକୁ ଆଉ ଦରକାର ପଡ଼ିବନି ପିନ୍। ଫୋନ୍ରେ ଫେସ୍ ଓ ଫିଙ୍ଗର ସ୍କାନ୍ ମାଧ୍ୟମରେ ଟଙ୍କା ଦେଇପାରିବେ ଗ୍ରାହକ। ଏଣିକି ଅତି ସହଜରେ ହେବ ଟଙ୍କା ଟ୍ରାନ୍ସଫର, ଆଉ ଦରକାର ପଡ଼ିବନି କୌଣସି ପିନ୍ ଡାଏଲ୍ କରିବାକୁ ବା ପିନ୍ ମାରିବାକୁ। ଏଣିକି ୟୁପିଆଇ ପେମେଣ୍ଟ ହେଲା ଆହୁରି ସହଜ, କାରଣ ଫୋନ୍ରେ ଫେସ୍ ଓ ଫିଙ୍ଗର ସ୍କାନ୍ ମାଧ୍ୟମରେ ଆପଣ ଟଙ୍କା ବା ଆପଣ ଯେକୌଣସି ପେମେଣ୍ଟ ମଧ୍ୟ କରିପାରିବେ ବା ଟଙ୍କା ଟ୍ରାନ୍ସଫର ମଧ୍ୟ କରିପାରିବେ। ପ୍ରତ୍ୟେକ ୟୁପିଆଇ ଆପ୍ରେ ଦିନକୁ 50 ଥର ବାଲାନ୍ସ ଆପଣ ଚେକ୍ କରିପାରିବେ। ଇଏ ଆପଣଙ୍କ ପାଇଁ ଫ୍ରି ରହିଛି ଏବଂ ଫେଲ୍ ହୋଇଥିବା ପେମେଣ୍ଟର, ଯେଉଁ ପେମେଣ୍ଟଟି ଆପଣ କରୁଛନ୍ତି ଯଦି ଫେଲ୍ ହେଇଯାଉଛି, ତାହେଲେ ତାର ଷ୍ଟାଟସ୍ ଚେକ୍ ପାଇଁ ତିନି ଥର ଆପଣଙ୍କୁ ସୁଯୋଗ ମିଳିବ। ପ୍ରତ୍ୟେକ ରିଟ୍ରାଇ ମାଧ୍ୟମରେ ବା ପ୍ରତ୍ୟେକ ଯେତେବେଳେ ଆପଣ ପୁଣି ଥରେ ରିଟ୍ରାଇ କରୁଛନ୍ତି, ତା ଭିତରେ 90 ସେକେଣ୍ଡର ଗୋଟେ ଅବଧି ରହିବ ବା ସେ ସମୟଟି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରତ୍ୟେକ ଥର ଯେତେବେଳେ ରିଟ୍ରାଇ କରୁଛନ୍ତି, ତାର 90 ସେକେଣ୍ଡ ପରେ ଆପଣ ଆଉ ଥରେ ରିଟ୍ରାଇ କରିବାର ବା ଯେଉଁ ପେମେଣ୍ଟଟି ଫେଲ୍ ହୋଇଛି ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଏନ୍ସିପିଆଇ ଦ୍ୱାରା ଆଜିଠୁ ହିଁ ଲାଗୁ ହୋଇଛି ଏଭଳି କିଛି ନୂଆ ନିୟମ। ଏହି ନିୟମଗୁଡ଼ିକ ସମସ୍ତ ୟୁପିଆଇ ଆପ୍, ଯେମିତିକି ଆପଣ ୟୁଜ୍ କରୁଥିବା ଫୋନ୍ପେ କୁହନ୍ତୁ, ଗୁଗୁଲ୍ ପେ କୁହନ୍ତୁ, ପେଟିଏମ୍ କୁହନ୍ତୁ, ଏସବୁ ପାଇଁ ୟୁପିଆଇ ଆପ୍ ଗୁଡ଼ିକ ପାଇଁ ଲାଗୁ ହୋଇଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
Well, I see UPI has become nothing short of a revolution in this country, and any developed economies are really looking at India and this model to implement in their country. How I see it evolving in future is right now UPI is mostly debit transactions. So now we have started coming in with credit card on UPI, credit line on UPI. So the entire thing will move towards credit transaction as well, and that's going to be the future where people will be having access to credit and will be able to use it for the day-to-day payments. So that's the future we envision for. So in our kind of business, the key challenge remains operational in nature. So we need to go from merchant, from shop to shop to sell our products, and it's really a distribution heavy business. So that's one of the challenges. The other is the regulatory environment. There has been a lot of clarity from RBI in different products. Digital lending guidelines have come up. The payment aggregator offline guidelines have come up from RBI. So as and when this clarity keeps coming up and it stabilizes, then probably will be a much more better place to be, and a lot of things have already been done on that side. Well, it's always a pleasure to be here. This is something which started the fintech innovation. It started with only few companies coming together. I remember coming here 5 years ago when we were also a smaller company.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ସାଇବର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ୟୁପିଆଇ ଇଏ ବଡ଼ ପରିବର୍ତ୍ତନ ଆସିଛି, ଏନ୍ସିପିଆଇ ଇଏ ଯେଉଁ ପରିବର୍ତ୍ତନ ଆଣିଛି ଯେ ଏଣିକି ଆଉ ପିନ୍ ନୁହେଁ, ଆପଣଙ୍କର ଫେସ୍ କୁହନ୍ତୁ, ଫିଙ୍ଗର ସ୍କାନ୍ କୁହନ୍ତୁ, ଏହା ମାଧ୍ୟମରେ ସହଜରେ ୟୁପିଆଇ ପେମେଣ୍ଟ କରିପାରିବେ ଗ୍ରାହକ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ପ୍ରଥମତଃ କହି ରଖେ, ଏସବୁ ସିଷ୍ଟମ ଆଗରୁ ଆମର ଥିଲା ଯେ ବାୟୋମେଟ୍ରିକ ହଉ, ଫେସ୍ ଡିଟେକ୍ସନ୍ସ ହଉ, these are the stuff ଯୋଉଟା କି ସିକ୍ୟୁରିଟି ସିଷ୍ଟମ ଲେୟାରରେ ଆମ ଆଗରୁ ମଧ୍ୟ ଆମେ ମେଣ୍ଟେନ କରୁଥିଲୁ। ବଟ୍ ପ୍ରାକ୍ଟିକାଲ ଲାଇଫରେ ଏବେକା ଟାଇମ ଓଟିପି ର ଯୋଉ ଇସ୍ୟୁଜ ଆସିଲା, ତା ପାଇଁ ଯୋଉ କମ୍ପାନିଜ ମାନେ ଯୋଉ ଚେଞ୍ଜେସ୍ ଆଣିଛନ୍ତି, that is a very beautiful changes ମୁଁ କହିପାରିବି। କାରଣ ସମୟ କ୍ରମେ ଆମେ ଅପଡେଟ୍ ହବା ଦରକାର, ସିକ୍ୟୁରିଟି ସିଷ୍ଟମ ହାଇୟର ହବା ଦରକାର। ତା ସହିତ ଯୋଉ ଫେସ୍ ଡିଟେକ୍ସନ ଆମ ଆପଣ କହୁଛନ୍ତି, ଫେସ୍ ଡିଟେକ୍ସନରେ ଫେସ୍ ର 127 ପଏଣ୍ଟସକୁ ମ୍ୟାଚ୍ କରାଯାଏ। ଆଉ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ନିଆଯାଏ, ଯେମିତିକି ଆପଣ ଦେଖୁଥିବେ ଆଜିକା ଡେଟ୍ରେ ବାୟୋମେଟ୍ରିକ କରାଯାଉଛି ଆଧାର କାର୍ଡରେ, ସେଭଳି ଭାବେ ଯଦି ଆପଣଙ୍କ ଆଧାର କାର୍ଡ ଭଳିଆ ଯେମିତି ଆପଣ ଫିଙ୍ଗର ପ୍ରିଣ୍ଟ ମ୍ୟାଣ୍ଡେଟୋରୀ ହେଇଯାଏ, ସେ ଜାଗାରେ ଡେଫିନେଟଲି ସିକ୍ୟୁରିଟି ସିଷ୍ଟମ ବହୁତ ମାତ୍ରାରେ ପ୍ରୋମିନେଣ୍ଟଲି ବଢିଯାଏ। ତ ସେ ଜାଗାରେ ହ୍ୟାକ୍ ହବାର ଚାନ୍ସେସ୍ ରେସିଓ ମଧ୍ୟ କମିଯାଏ। ତ ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ ଜିନିଷ ଏଇ ଜାଗାରେ ଓବ୍ଲିଗେସନ୍ସ ରହିବ। ଆପଣ ବିଗତ ଦିନରେ ଦେଖିଥିବେ ଯେ ଫିଙ୍ଗର ପ୍ରିଣ୍ଟ ସ୍କାମ ମଧ୍ୟ ହେଇଛି, ତ ତାକୁ ମଧ୍ୟ ଇରାଡିକେଟ କରିବା ୟାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ ତାକୁ ସେତିକି ଲେୟାର ସିକ୍ୟୁରିଟି ସିଷ୍ଟମ ମେଣ୍ଟେନ କରିଥିବେ ବୋଲି ଭାବୁଛି। ତୃତୀୟ ଜିନିଷ ଯୋଉଟା କି ସବୁଠୁ ବଡ ମାନେ ଚିନ୍ତାର ବିଷୟ, କମନ ମ୍ୟାନ ଏଟାକୁ କେତେ ଦୂର ଅଣ୍ଡରଷ୍ଟୁଡ କରିବେ ଆଉ କେତେ ୟୁଟିଲାଇଜ କରିବେ, that is again another concept to check it out.
ଆଜ୍ଞା, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ୟାର ଗ୍ରହଣୀୟତା ଏବଂ ସାଧାରଣ ଲୋକଙ୍କ ପାଇଁ ଏ ଯେଉଁ ୟୁଜେସ୍ କଥା କୁହାଯାଉଛି, ବ୍ୟବହାର କଥା କୁହାଯାଉଛି, କେତେ ସହଜସାଧ୍ୟ ହେଇପାରୁଛି ଆଗାମୀ ସମୟରେ? ସୁରକ୍ଷା ଦୃଷ୍ଟିକୋଣରୁ ତ ଠିକ୍ ଅଛି, କିନ୍ତୁ ୟାର ଗ୍ରହଣୀୟତା ଏବଂ କେତେ ସହଜସାଧ୍ୟ ଆମ ଆଦମୀ ବା କମନ୍ ମ୍ୟାନଙ୍କ ପାଇଁ ହେଇପାରୁଛି, ଏ ପ୍ରସଙ୍ଗ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ, ସାଇବର ବିଶେଷଜ୍ଞ। ଏ